ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଯଦି ମୁଁ ଆପଣଙ୍କ ଫିଡ଼୍କୁ ପଳେଇ ଆସିଲି, ତ ଅପେକ୍ଷା କାହିଁକି? ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ତ ଦେଖନ୍ତୁ, ମୁଁ ବ୍ଲିଙ୍କିଟ୍ରୁ କିଛି ଜିନିଷ ଅର୍ଡ଼ର କରିଥିଲି। ହଠାତ୍ ମୋ ନଜର ପଡ଼ିଲା ଏଇ ଛୋଟ ଜିନିଷ ଉପରେ। ଏଠି କ'ଣ ରକ୍ଷାବନ୍ଧନ ବୋଲି କିଛିଟା DIY କରିବା ପାଇଁ ଦେଇଛି। ତ let's do it. ଚାଲନ୍ତୁ ଦେଖିବା, କରିବା, ବହୁତ ମଜା ଆସିଯିବ, ଇଣ୍ଟରେଷ୍ଟିଂ ବି ଲାଗିବ। ଏଠି ମୁଁ ମୋର କ୍ରିଏଟିଭ୍ ବ୍ରେନ୍ଟାକୁ ଅନ୍ କରିକି ଲାଗି ପଡ଼ିଛି ପୁରା ବନେଇବାରେ। ବହୁତ କନସନ୍ଟ୍ରେସନ୍, ସିରିୟସ୍, ମଜା ବି ଆସୁଥିଲା ଆଉ ମଝିରେ ମଝିରେ ହାତ ବି କାଟୁଥିଲା। ତାପରେ ଏଠି ଦେଇଥିଲା ତାର ଦେବା ପାଇଁ ନେମ୍, ମାନେ ତାକୁ ମୁଁ କେଉଁ ହିସାବରେ ଟ୍ୟାଗ୍ କରିବି। ତ ଆପଣମାନେ କ'ଣ ଭାବୁଛନ୍ତି, ମୁଁ କ'ଣ ୟା ଭିତରୁ ବାଛିଥିବି? ବହୁତ ଆପଣମାନେ ତ ଦେଖିଥିବେ ପୂର୍ବରୁ କ'ଣ କ'ଣ ସବୁ ଟ୍ୟାଗ୍ ଥିଲା। ତ ମୁଁ ତା ପାଇଁ ବାଛିଥିଲି, ୟେସ୍, ମମିସ୍ ଫେଭରାଇଟ୍। ଜାଣିଥିବ ତ, ଓଡ଼ିଆରେ ଆମର କୁହନ୍ତି ମା ପୁଅ ଯୋଡ଼ା ଏକା ଭଳି। ତ ଛାଡ଼ନ୍ତୁ, ମମି ଆମ ସମସ୍ତଙ୍କୁ ବହୁତ ଭଲ ପାଏ, ବଟ୍ ମୁଁ ଦେଇଦେଲି। ଆଉ କାଉଚ୍ ପଟାଟୋ ଏସବୁ ଥିଲା, କାହିଁକିନା ସେସବୁ ସେ ନୁହେଁ, ବହୁତ ସିମ୍ପଲ୍ ସେ। ଆଉ ଏଠି ସେ ଗ୍ଲୁ ଦେଇଥିଲା, ଯେହେତୁ ଗ୍ଲୁ ମୋ ପାଖରେ ନଥିଲା, ମୁଁ ଦେଶୀ ଯୁଗାଡ଼ ବନେଇଥିଲି। ଆଉ ଏଠି ଦେଖନ୍ତୁ, ସବୁ ସହିତ ଗଲା ସବୁ, କିନ୍ତୁ ବଟ୍ ମୁଁ ସବୁ ଓଲଟା ଓଲଟା ବନେଇ ଦେଇଛି, ଓଲଟା ପୋଲଟା ସବୁ କରିଛି। ଏମିତି କେମିତି କି ହାତରେ କ'ଣ ଡେଣାରେ ପିନ୍ଧିବ ନା କ'ଣ?
12 seconds later.
ତାପରେ ଫାଇନାଲି ମୁଁ ଏଠି ବନେଇଦେଲି। ୱାଓ! କମେଣ୍ଟରେ ନିହାତି ଜଣେଇବେ ରାକ୍ଷୀ ମୋର କେମିତି ହେଇଛି। ବ୍ଲିଙ୍କିଟ୍ ପ୍ଲିଜ୍ କମେଣ୍ଟ ବି କରିଦେବେ। ତାପରେ ଏଠି ଦେଖନ୍ତୁ, ମୁଁ କଲ୍ କରୁଛି ମେନ୍ ମୋ ଭାଇକୁ, ଯିଏକି ପିନ୍ଧିବ।
ମୁଁ ତ ଗୋଟେ ଜିନିଷଟେ ବନେଇଛି।
6.5 hours later.
Reaction ଚାଲନ୍ତୁ ତାର ଦେଖିବା କେମିତି ପିନ୍ଧିବ ନା ନାହିଁ।
ହଁ, ପୁରା ଦେଖାଉଛି।
ବହୁତ ମଜା ଆସିଯିବ, ଆପଣମାନେ ବି ଦେଖନ୍ତୁ।
ବଟ୍ ଏଇଟା ଗୋଟେ ବ୍ଲିଙ୍କିଟ୍ରୁ ମୁଁ ମଗେଇଥିଲି, ସେଥିରେ ଗୋଟେ ଦେଇଥିଲା ଜିନିଷଟେ ବନେଇବା ପାଇଁ। That's surprise.
କଣ?
Let's see.
वाह! अरे अरे, इसमें तो राखी बना दी।
ଦେଖିଲୁ, ମୁଁ ଗୋଟେ ବନେଇଥିଲି। ହାତ ଦେଖା, କହିଲେ ହଁ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। କେମିତି ଲାଗୁଛି?
Very good. ବଢିଆ।
ଆଶା କରୁଛି ଆପଣ ସମସ୍ତେ ବହୁତ ଏନ୍ଜୟ କରିଥିବେ ଭିଡ଼ିଓକୁ। ତ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ରକ୍ଷାବନ୍ଧନ। ସବସ୍କ୍ରାଇବ୍ କରିଦେବେ। ବାଏ।